ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 22/3/2024। ମଧୁର ସନ୍ତାନଗଣ, ଯେତିକି ସମୟ ମିଳୁଛି ଅନ୍ତର୍ମୁଖୀ ହୋଇ ରହିବାର ପୁରୁଷାର୍ଥ କର, ବାହ୍ୟମୁଖୀ ହୁଅ ନାହିଁ, ତେବେ ଯାଇ ପାପ କଟିବ। ପ୍ରଶ୍ନ, ଆତ୍ମାର କଳା ବୃଦ୍ଧି ହେବାର ପୁରୁଷାର୍ଥ କ'ଣ, ଯାହାକି ବାବା ପ୍ରତ୍ୟେକ ପିଲାମାନଙ୍କୁ ଶିଖାଉଛନ୍ତି? ଉତ୍ତର, ପିଲାମାନେ କଳାର ବୃଦ୍ଧି କରିବା ପାଇଁ ବୁଦ୍ଧିଯୋଗ ଏକମାତ୍ର ବାବାଙ୍କ ସହିତ ଲଗାଅ। ଅମୁକ ଏପରି, ଇଏ ଏପରି କରୁଛି, ଏହାଙ୍କ ଭିତରେ ଏଇ ଅବଗୁଣ ରହିଛି, ଏସବୁ କଥା ଯିବା ଦରକାର ନାହିଁ। କାହାର ଅବଗୁଣ ଦେଖିବାର ନାହିଁ। 2 ନମ୍ବର, କେବେ ବି ପାଠ ପଢ଼ାରେ ରୁଷ ନାହିଁ। ମୁରଲୀ ଯେଉଁ ସବୁ ଭଲ ଭଲ ପଏଣ୍ଟସ୍ ରହିଛି ସେଗୁଡ଼ିକୁ ଧାରଣ କରିଚାଲ, ତେବେ ଯାଇ କଳାର ବୃଦ୍ଧି ହୋଇପାରିବ। ଓମ୍ ଶାନ୍ତି। ବର୍ତ୍ତମାନ ଏହା ହେଉଛି ଜ୍ଞାନର କ୍ଲାସ୍ ଏବଂ ପ୍ରାତଃ ସମୟରେ ଯୋଗର କ୍ଲାସ୍। କେଉଁ ଯୋଗ ଏକଥା ବହୁତ ଭଲ ଭାବରେ ବୁଝାଇବାକୁ ହେବ, କାରଣ ବହୁତ ମନୁଷ୍ୟ ହଠଯୋଗରେ ବୁଡ଼ି ରହିଛନ୍ତି ଏବଂ ସେଇ ହଠଯୋଗ ମନୁଷ୍ୟ ମନୁଷ୍ୟକୁ ଶିଖାଉଛନ୍ତି। ଏହା ହେଉଛି ରାଜଯୋଗ, ଯାହାକି ସ୍ୱୟଂ ପରମାତ୍ମା ଶିଖାଉଛନ୍ତି। କାରଣ କେହି ରାଜା ତ ନାହାନ୍ତି ଯିଏ ରାଜଯୋଗ ଶିଖାଇବେ। ଏଇ ଲକ୍ଷ୍ମୀ ନାରାୟଣ ଭଗବତୀ ଭଗବାନ ଅଟନ୍ତି। ରାଜଯୋଗ ଶିଖିଲେ ଭବିଷ୍ୟତରେ ରାଇ ଭଗବତୀ ଭଗବାନ ହେବେ। ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗର ଜ୍ଞାନ। ଏହାକୁ କୁହାଯାଉଛି ପୁରୁଷୋତ୍ତମ। ପୁରୁଣା ଏବଂ ନୂଆ ଦୁନିଆର ମିଳନ। ପୁରୁଣା ଦୁନିଆରେ ମନୁଷ୍ୟ ଏବଂ ନୂଆ ଦୁନିଆରେ ଦେବତା। ତ ଏବେ ସବୁ ମନୁଷ୍ୟ ପୁରୁଣା ହୋଇଯାଆନ୍ତି। ନୂଆ ଦୁନିଆରେ ନୂଆ ଆତ୍ମା ଦେବତାମାନେ ରହୁଛନ୍ତି। ସେଠାରେ ସେମାନଙ୍କୁ ମନୁଷ୍ୟ କୁହାଯିବ ନାହିଁ। ଯଦିଓ ସେମାନେ ମଧ୍ୟ ମନୁଷ୍ୟ ଅଟନ୍ତି, କିନ୍ତୁ ଦୈବୀ ଗୁଣଧାରୀ ଅଟନ୍ତି। ତେଣୁ ତାଙ୍କୁ ଦେବୀ ଦେବତା କୁହାଯାଉଛି। ପବିତ୍ର ରହୁଛନ୍ତି। ବାବା ପିଲାମାନଙ୍କୁ ବୁଝାଉଛନ୍ତି, କାମ ମହାଶତ୍ରୁ ଅଟେ। ଏହା ରାବଣର ପ୍ରଥମ ନମ୍ବର ଭୂତ। କେହି ବହୁତ କ୍ରୋଧ କରିଲେ କୁହାଯିବ, ଭୋ ଭୋ କାହିଁକି କରୁଛ? ଏହି ଦୁଇ ବିକାର ସବୁଠାରୁ ବଡ଼ ଶତ୍ରୁ। ଲୋଭ ମୋହ ପାଇଁ ଭୋ ଭୋ ଶବ୍ଦ କୁହାଯିବ ନାହିଁ। ତ ମନୁଷ୍ୟ ଭିତରେ ବିଜ୍ଞାନର ଅହଙ୍କାର କାରଣରୁ କେତେ କ୍ରୋଧ ରହିଛି, ପରନ୍ତୁ ଏହା ବହୁତ କ୍ଷତିକାରକ। କାମର ଭୂତ ଆଦି ମଧ୍ୟ ଅନ୍ତ ଦୁଃଖ ଦେଇଥାଏ। ଜଣେ ଅନ୍ୟ ଜଣଙ୍କ ଉପରେ କାମକଟାରେ ପ୍ରହାର କରୁଛନ୍ତି। ଏସବୁ କଥାକୁ ବୁଝି ପୁଣି ଅନ୍ୟକୁ ବୁଝାଇବାକୁ ହେବ। ତୁମମାନଙ୍କ ବ୍ୟତୀତ ବାବାଙ୍କ ଠାରୁ ସମ୍ପତ୍ତି ନେବାର ପ୍ରକୃତ ରାସ୍ତା କେହି ବତାଇବେ ନାହିଁ। ତୁମେ ପିଲାମାନେ ହିଁ ବତାଇ ପାରିବ। ବେହଦର ବାବାଙ୍କ ଠାରୁ ଏତେ ବଡ଼ ସମ୍ପତ୍ତି କିପରି ମିଳିବ? ଯଦି କେହି ଅନ୍ୟକୁ ବୁଝାଇ ପାରୁନାହାନ୍ତି, ତେବେ ନିଶ୍ଚୟ ତାଙ୍କର ପାଠପଢ଼ା ପ୍ରତି ଧ୍ୟାନ ନାହିଁ। ବୁଦ୍ଧିଯୋଗ ଏଣେ ତେଣେ ଘୁରି ବୁଲୁଛି। ଏହା ମଧ୍ୟ ଯୁଦ୍ଧସ୍ଥଳ ଅଟେ। ଏପରି ଭାବ ନାହିଁ ଯେ ଏହା ବହୁତ ସହଜ କଥା। ତ ମନରେ ତୋଫାନ କିମ୍ବା ବିକଳ୍ପ ନ ଚାହିଁଲେ ମଧ୍ୟ ବହୁତ ଆସିବ। ଏଥିରେ ଦ୍ୱନ୍ଦ୍ୱରେ ପଡ଼ ନାହିଁ। ଯୋଗବଳ ଦ୍ୱାରା ମାୟା ଚାଲିଯିବ। ଏଥିପାଇଁ ପୁରୁଷାର୍ଥ ବହୁତ କରିବାକୁ ହେବ। ଗୋରଖ ଧନ୍ଦାରେ ବହୁତ ଥକି ଯାଇଥାନ୍ତି, କାରଣ ଦେହ ଅଭିମାନ ରୁହନ୍ତି। ଦେହ ଅଭିମାନ କାରଣରୁ ବହୁତ କଥାବାର୍ତ୍ତା କରିବାକୁ ପଡ଼େ। ବାବା କହୁଛନ୍ତି ଦେହୀମାନେ ହୁଅ। ଯଦି ଦେହୀମାନେ ହୋଇ ରହିବ, ତେବେ ବାବା ଯାହା ବୁଝାଉଛନ୍ତି ତାହା ଅନ୍ୟମାନଙ୍କୁ ବୁଝାଇ ପାରିବ। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ବାବା ହିଁ ଶିକ୍ଷା ଦଉଛନ୍ତି, ପିଲାମାନେ ବାହ୍ୟମୁଖୀ ହେବା ଉଚିତ ନୁହେଁ, ଅନ୍ତର୍ମୁଖୀ ହୁଅ। ଯଦିଓ କେଉଁଠି ବାହ୍ୟମୁଖୀ ହେବାକୁ ପଡୁଛି, ପୁଣି ଯେତିକି ସମୟ ମିଳୁଛି ଚେଷ୍ଟା କରି ଅନ୍ତର୍ମୁଖୀ ହୋଇ ରହିବା ଉଚିତ। ତେବେ ପାପ କଟିବ, ନହେଲେ ପାପ କଟିବ ନାହିଁ କିମ୍ବା ଉଚ୍ଚ ପଦ ପାଇବ ନାହିଁ। ଜନ୍ମ ଜନ୍ମାନ୍ତର ପାପ ମୁଣ୍ଡ ଉପରେ ରହିଛି। ବ୍ରାହ୍ମଣମାନଙ୍କ ଭିତରେ ସବୁଠାରୁ ଅଧିକ ପାପ ରହିଛି। ସେଥିରେ ମଧ୍ୟ କ୍ରମାନୁସାରେ ଅଛନ୍ତି। ଯିଏ ବହୁତ ଉଚ୍ଚ ହେଉଛନ୍ତି ସେ ହିଁ ବିଲକୁଲ ତଳକୁ ମଧ୍ୟ ଆସୁଛନ୍ତି। ଯିଏ ରାଜକୁମାର ହେଉଛନ୍ତି ତାଙ୍କୁ ହିଁ ପୁଣି ଭିକାରୀ ମଧ୍ୟ ହେବାକୁ ପଡୁଛି। ଡ୍ରାମାକୁ ଭଲ ରୂପେ ବୁଝିବାକୁ ହେବ। ଯେଉଁମାନେ ପ୍ରଥମ ଜ୍ଞାନରେ ଆସି ଛାଡ଼ି ଚାଲି ଯାଇଛନ୍ତି, ସେମାନେ ପୁଣି ବି ଶେଷରେ ଆସିବେ। ଯିଏ ପ୍ରଥମେ ପବିତ୍ର ହେଉଛନ୍ତି, ସେମାନେ ପ୍ରଥମେ ପତିତ ହେବେ। ବାବା କହୁଛନ୍ତି, ମୁଁ ଏହାଙ୍କର ବହୁତ ଅନ୍ତିମ ଜନ୍ମରେ ଆସେ, ତାହା ମଧ୍ୟ ବାନପ୍ରସ୍ଥ ଅବସ୍ଥାରେ। ବର୍ତ୍ତମାନ ଛୋଟ ବଡ଼ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ। ବାବାଙ୍କ ନିମନ୍ତେ ଗାୟନ ରହିଛି ସମସ୍ତଙ୍କର ସଦ୍ଗତି ଦାତା, ତାହା ପୁରୁଷୋତ୍ତମ ସଙ୍ଗମ ଯୁଗରେ ହେଉଛି। ତ ଏଇ ପୁରୁଷୋତ୍ତମ ସଙ୍ଗମ ଯୁଗକୁ ମଧ୍ୟ ମନେ ରଖିବା ଉଚିତ। ଯେପରି ମନୁଷ୍ୟକୁ କଳିଯୁଗ ମନେ ରହୁଛି, ସେହିପରି ତୁମମାନଙ୍କର ମଧ୍ୟ ସଙ୍ଗମ ଯୁଗ ମନେ ରହୁଛି। ପରନ୍ତୁ ତୁମେମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ରହିଛନ୍ତି। ଅନେକଙ୍କୁ କେବଳ ନିଜର କାମଧନ୍ଦା ହିଁ ମନେ ରହିଥାଏ, ବାହ୍ୟ କଥାକୁ ମୁହଁ ବୁଲାଇ ହିଁ ଧାରଣା ହେବ। ଗୋଟିଏ ଢଗ ରହିଛି, ଅନ୍ତକାଳେ ଯିଏ ସ୍ତ୍ରୀକୁ ସ୍ମରଣ କରେ। ଯେଉଁ ସବୁ ଜ୍ଞାନ ସମ୍ବନ୍ଧିତ ଭଲ ଭଲ ଗୀତ ଓ ଶ୍ଲୋକ ରହିଛି, ତାହା ନିଜ ପାଖରେ ରଖିବା ଉଚିତ। ଯେପରି ଗୀତ ରହିଛି, ଛି ଛି ଦୁନିଆକୁ ଯିବାକୁ ହିଁ ପଡ଼ିବ। ଅନ୍ୟଟି ହେଲା ଅନ୍ଧକୁ ରାସ୍ତା ଦେଖାଅ, ନୟନହୀନକୁ ରାହ ଦେଖାଅ। ଏପରି ଗୀତ ନିଜ ପାଖରେ ରଖିବା ଦରକାର। ଏହିସବୁ ଗୀତକୁ ମନୁଷ୍ୟମାନେ ହିଁ ତିଆରି କରିଛନ୍ତି, ଯେଉଁମାନଙ୍କୁ ଏହି ସଙ୍ଗମ ଯୁଗ ବିଷୟରେ ଜଣା ହିଁ ନାହିଁ। ବର୍ତ୍ତମାନ ସମସ୍ତେ ଜ୍ଞାନର ନୟନହୀନ ଅଟନ୍ତି। ଯେତେବେଳେ ପରମାତ୍ମା ଏଠାକୁ ଆସିବେ, ସେତେବେଳେ ରାସ୍ତା ଦେଖାଇବେ। ଏକୁଟିଆ ଜଣକୁ ତ ଦେଖାଇବେ ନାହିଁ। ଏମାନେ ତାଙ୍କର ଶିବଶକ୍ତି ସେନା। ଶକ୍ତି ସେନା କ'ଣ କରୁଛନ୍ତି? ଶ୍ରୀମତ ଦ୍ୱାରା ନୂଆ ଦୁନିଆ ସ୍ଥାପନା କରୁଛନ୍ତି। ତୁମେମାନେ ମଧ୍ୟ ରାଜଯୋଗ ଶିଖୁଛ, ଯାହାକି ଭଗବାନଙ୍କ ବ୍ୟତୀତ ଆଉ କେହି ଶିଖାଇ ପାରିବେ ନାହିଁ। ଭଗବାନ ତ ନିରାକାର, ତାଙ୍କର ନିଜର ଶରୀର ନାହିଁ, ବାକି ଅନ୍ୟ ସମସ୍ତେ ଶରୀରଧାରୀ। ବାବା ହେଉଛନ୍ତି ଉଚ୍ଚରୁ ଉଚ୍ଚ, ଯିଏ ତୁମକୁ ପାଠ ପଢ଼ାଉଛନ୍ତି। ଏକଥା କେବଳ ତୁମେମାନେ ହିଁ ଜାଣିଛ। ତୁମମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ଅଛନ୍ତି, ତେଣୁ ତୁମମାନଙ୍କୁ ଚେତାବନୀ ଦେବା ଉଚିତ। ବଡ଼ ବଡ଼ ଖବର କାଗଜରେ ଲେଖିବା ଦରକାର। ମନୁଷ୍ୟ ଯେଉଁ ଯୋଗ ଶିଖାଉଛନ୍ତି ତାହା ହଠଯୋଗ। ପରମପିତା ପରମାତ୍ମା ବାବା ହିଁ ରାଜଯୋଗ ଶିଖାଉଛନ୍ତି, ଯାହାଦ୍ୱାରା ମୁକ୍ତି, ଜୀବନ ମୁକ୍ତି ମିଳୁଛି। ହଠଯୋଗ ଦ୍ୱାରା ନା ମୁକ୍ତି ମିଳିବ ନା ଜୀବନ ମୁକ୍ତି। ତାହା ହେଉଛି ହଠଯୋଗ, ଯାହାକି ପରମ୍ପରାରୁ ଚାଲି ଆସିଛି, ଯାହାକି ବହୁତ ପୁରୁଣା ଅଟେ। ରାଜଯୋଗ କେବଳ ସଙ୍ଗମ ଯୁଗରେ ବାବା ହିଁ ଶିଖାଉଛନ୍ତି। ବାବା ବୁଝାଉଛନ୍ତି, ଯେତେବେଳେ ଭାଷଣ କରୁଛ ସେତେବେଳେ ବିଷୟ ବସ୍ତୁ ବାହାର କରିବା ଦରକାର, କିନ୍ତୁ କରୁନାହାନ୍ତି। ଶ୍ରୀମତକୁ ପୁରା ପାଳନ କରୁଥିବା ଆତ୍ମା ବହୁତ କମ୍ ଅଛନ୍ତି। ପ୍ରଥମେ ଭାଷଣ ଲେଖ, ପୁଣି ପକ୍କା କର, ତେବେ ମନେ ପଡ଼ିବ। ତୁମମାନଙ୍କୁ ମଧ୍ୟ ମୌଖିକ ଭାଷଣ କରିବାକୁ ହେବ। ତୁମମାନଙ୍କୁ ପଢ଼ି ଶୁଣାଇବାର ନାହିଁ। ବିଚାର ସାଗର ମନ୍ଥନ କରି ଭାଷଣ କରିବାର ଶକ୍ତି ତାଙ୍କଠାରେ ରହିଥାଏ, ଯେଉଁମାନେ ନିଜକୁ ଆତ୍ମା ନିଶ୍ଚୟ କରନ୍ତି ଏବଂ କହନ୍ତି, ଆମେ ଆତ୍ମା ଭାଇମାନଙ୍କୁ ଶୁଣାଉଛୁ। ଏପରି ଅଭ୍ୟାସ ଦ୍ୱାରା ଶକ୍ତି ଆସିବ। ଏହା ବହୁତ ଉଚ୍ଚ ଲକ୍ଷ୍ୟ। ପାନର ବିଡ଼ା ଉଠାଇବା ମାଉସୀ ଘର କଥା ନୁହେଁ। ତୁମେମାନେ ଯେତିକି ଶକ୍ତିଶାଳୀ ହେବ, ସେତିକି ମାୟା ମଧ୍ୟ ଆକ୍ରମଣ କରିବ। ଅଙ୍ଗଦ ବା ମହାବୀର ମଧ୍ୟ ଶକ୍ତିଶାଳୀ ଥିଲେ, ତେଣୁ କହିଲେ ରାବଣ ମଧ୍ୟ ଆମକୁ ହଲାଇ କରି ଦେଖାଉ। ଏହା ସ୍ଥୂଳ କଥା ନୁହେଁ, ଶାସ୍ତ୍ର ମଧ୍ୟ ଏସବୁ ମନଗଢ଼ା କଥା। ଏଇ କାନ ଯାହା ଦିନେ ପରମାତ୍ମା ବାବାଙ୍କର ମଧୁର ଜ୍ଞାନ ଶୁଣୁଥିଲା, ସେ କାନ ଶାସ୍ତ୍ରର ମନଗଢ଼ା କଥା ଗୁଡ଼ିକ ଶୁଣି ଶୁଣି ଏକଦମ ପଥର ହୋଇଯାଇଛି। ଭକ୍ତି ମାର୍ଗରେ ମାଥା ପିଟି ପିଟି ପଇସା ମଧ୍ୟ ହରାଇଲେ, ସିଢ଼ି ତଳକୁ ଖସି ଖସି ଆସିଲେ। 84 ଜନ୍ମର କାହାଣୀ। ଯିଏ ବି ଭକ୍ତି କରୁଛନ୍ତି ସେ ତଳକୁ ଖସିଛନ୍ତି। ଏବେ ବାବା ଉପରକୁ ଚଢ଼ିବା ଶିଖାଉଛନ୍ତି। ବର୍ତ୍ତମାନ ତୁମର ଉତ୍ଥାନର ଚର୍ତ୍ତି କଳା। ଯଦି ବୁଦ୍ଧିଯୋଗ ବାବାଙ୍କ ସହିତ ନ ଲଗାଇବ, ତେବେ ନିଶ୍ଚିନ୍ତ ତଳକୁ ଖସିବ। ବାବାଙ୍କୁ ମନେ ପକାଉଛ, ତେଣୁ ଉପରକୁ ଚଢୁଛ। ଏହା ବହୁତ କଷ୍ଟ, ପରନ୍ତୁ ଏଥିରେ ପିଲାମାନଙ୍କର ବହୁତ ଭଲ କରୁଛନ୍ତି। କାମଧନ୍ଦାରେ ବାବାଙ୍କୁ ଏବଂ ଶିକ୍ଷାକୁ ଭୁଲି ଯାଉଛନ୍ତି। ମାୟା ତୋଫାନ ଆଣୁଛି, ଅମୁକ ଏପରି ସେପରି କରୁଛି, ଏଇ ବ୍ରାହ୍ମଣୀ ଏପରି ଅଟେ, ଏହାଙ୍କ ଦ୍ୱାରା ଏଇ ଅବଗୁଣ ରହିଛି। ଆରେ ଏଥିରେ ତୁମର କଣ ଯାଉଛି? ସର୍ବଗୁଣ ସମ୍ପନ୍ନ ତ କେହି ହୋଇନାହାନ୍ତି। କାହାର ଅବଗୁଣ ନ ଦେଖି କାହାକୁ ଗ୍ରହଣ କରିବାକୁ ହେବ। କାହାର ଅବଗୁଣ ନ ଦେଖି ଗୁଣକୁ ଗ୍ରହଣ କରିବାକୁ ହେବ। ଯଦି ଅବଗୁଣ ଦେଖୁଛ ତେବେ ମୁହଁ ବୁଲାଇ ନିଅ। ମୂଲ୍ୟ ତ ମିଳୁଛି, ତାଙ୍କୁ ଶୁଣି ଧାରଣ କର। ଜାଣୁଛ ଯେ ବାବାଙ୍କ କଥା ଏକଦମ ଠିକ, ଯାହା ଠିକ ନ ଲାଗୁଛି ତାକୁ ଛାଡ଼ିଦିଅ। ପାଠପଢ଼ାରେ କେବେ ବି ରୁଷି ଯାଅ ନାହିଁ। ଯଦି ବ୍ରାହ୍ମଣୀଙ୍କ ଠାରୁ କିମ୍ବା ପାଠପଢ଼ାରେ ରୁଷିଲେ ଅର୍ଥ ବାବାଙ୍କ ଠାରୁ ରୁଷିଲ। ଏପରି ବହୁତ ପିଲା ଅଛନ୍ତି ଯିଏକି ସେଣ୍ଟରକୁ ଆସୁନାହାନ୍ତି। କେହି କିପରି ବି ହୁଅନ୍ତୁ, ତୁମର କାମ ମୁରଲୀରେ। ମୁରଲୀରୁ ଯାହା ଶୁଣୁଛ ସେଥିରୁ ଭଲ ଭଲ ପଏଣ୍ଟ ଧାରଣ କର। ଯଦି କାହା ସହିତ କଥା ହେବାର ମଜା ଆସୁନି, ତେବେ ଶାନ୍ତ ହୋଇ ମୁରଲୀ ଶୁଣି ଚାଲିଯିବା ଉଚିତ। ଆମେ ଏଠାକୁ ଆସିବୁ ନାହିଁ, ଏଇଭଳି ରୁଷିବା ଉଚିତ ନୁହେଁ। ପରନ୍ତୁ କ୍ରମାନୁସାରେ ଅଛନ୍ତି। ସକାଳୁ ଉଠି ବାବାଙ୍କ ସ୍ମୃତିରେ ବସିବା ହିଁ ବହୁତ ଭଲ। ବାବା ଆସି ସର୍ଚ୍ଚ ଲାଇଟ୍ ଦଉଛନ୍ତି, ବାବା ଅନୁଭବ ଶୁଣାଉଛନ୍ତି। ବସିବା ସମୟରେ ଯିଏ ଅନନ୍ୟ ପିଲା ଅଛନ୍ତି, ସେ ହିଁ ପ୍ରଥମେ ମନେ ପଡୁଛନ୍ତି। ବିଲାତରେ ରୁହନ୍ତୁ ବା କଲକାତାରେ ରୁହନ୍ତୁ, ପ୍ରଥମେ ଅନ୍ୟମାନଙ୍କୁ ସ୍ମୃତିରେ ଆଣି ସର୍ଚ୍ଚ ଲାଇଟ୍ ଦିଅନ୍ତି। ଯଦିଓ ବହୁତ ପିଲା ଏଠାରେ ବସିଛନ୍ତି, କିନ୍ତୁ ଯିଏ ସେବା କରୁଛନ୍ତି ବାବା ତାଙ୍କୁ ମନେ ପକାଇଥାନ୍ତି। ଯେପରି ବହୁତ ଭଲ ଭଲ ପିଲାମାନେ ଶରୀର ଛାଡ଼ି ଯାଉଛନ୍ତି, ତାଙ୍କର ଆତ୍ମା ମଧ୍ୟ ମନେ ପକାଉଛି, କାହିଁକି ନା ବହୁତ ସେବା କରି ଯାଇଛନ୍ତି। ନିଶ୍ଚିନ୍ତ ପାଖାପାଖି କାହା ଘରେ ଜନ୍ମ ନେଇଥିବେ, ତାଙ୍କୁ ମଧ୍ୟ ବାବା ମନେ ପକାଇ ସର୍ଚ୍ଚ ଲାଇଟ୍ ଦଉଛନ୍ତି। ସମସ୍ତେ ବାବାଙ୍କର ସନ୍ତାନ, ପରନ୍ତୁ କିଏ କିଏ ଭଲ ସେବା କରୁଛନ୍ତି ଏକଥା ତ ସମସ୍ତେ ଜାଣନ୍ତି। ଶିବ ବାବା କହିଲେ ଏଠାରେ ସର୍ଚ୍ଚ ଲାଇଟ୍ ଦିଅ, ତେଣୁ ବ୍ରହ୍ମା ବାବା ହେଉଛନ୍ତି ଦଉଛନ୍ତି। ଦୁଇଟି ଇଞ୍ଜିନ ଅଟେ ନା। ଯଦି ଇଏ ଏତେ ଉଚ୍ଚ ପଦ ପାଉଛନ୍ତି, ତେବେ ନିଶ୍ଚିନ୍ତ ଶକ୍ତି ଅଛି। ବାବା କହୁଛନ୍ତି ସର୍ବଦା ଏହିପରି ଭାବ ଯେ ଶିବ ବାବା ପାଠ ପଢାଉଛନ୍ତି, ତେବେ ଯାଇ ମନେ ରହିବ। ବାକି ଏକଥା ଜାଣୁଛ ଯେ ଏଠାରେ ତ ଦୁଇଟି ବତି ରହିଛି, ଅନ୍ୟ କାହା ମଧ୍ୟରେ ଦୁଇଟି ବତି ନାହିଁ। ତେଣୁ ଏଠାକୁ ଦୁଇଟି ବତିର ସମ୍ମୁଖକୁ ଆସିଛ, ସେଥିପାଇଁ ଭଲ ଭାବରେ ରିଫ୍ରେଶ ହଉଛ। ସକାଳର ସମୟ ବହୁତ ଭଲ। ସ୍ନାନ କରି ଛାତକୁ ଏକାନ୍ତରେ ଚାଲିଯିବା ଉଚିତ। ତେଣୁ ବାବା ବଡ଼ ବଡ଼ ଛାତ ତିଆରି କରୁଛନ୍ତି। ପାଦ୍ରୀମାନେ ଏକଦମ ନୀରବରେ ଯାଆନ୍ତି। ନିଶ୍ଚିନ୍ତ କୃଷ୍ଣଙ୍କୁ ମନେ ପକାଉଥିବେ। ସେମାନେ ଭଗବାନଙ୍କୁ ଜାଣନ୍ତି ନାହିଁ। ଯଦି ଭଗବାନଙ୍କୁ ମନେ ପକାଉଥିବେ, ତେବେ ବୁଦ୍ଧିରେ ଶିବଲିଙ୍ଗ ଆସିବ। ସେମାନେ ନିଜ ମସ୍ତିରେ ଯାଆନ୍ତି, ତାଙ୍କଠାରୁ ଗୁଣ ଧାରଣ କର। ଦତ୍ତାତ୍ରେୟଙ୍କ ପାଇଁ କୁହନ୍ତି, ସେ ସମସ୍ତଙ୍କ ଠାରୁ ଗୁଣ ଗ୍ରହଣ କରୁଥିଲେ। ତୁମେ ପିଲାମାନେ ମଧ୍ୟ କ୍ରମାନୁସାରେ ଦତ୍ତାତ୍ରେୟ ଅଟ। ଏଠାରେ ଏକାନ୍ତ ବହୁତ ଭଲ, ଯେତେ ଚାହିଁବ ରୋଜଗାର କରିପାରିବ। ବାହାରେ ତ କାମଧନ୍ଦା ମନେ ପଡ଼ିବ। 4ଟା ବେଳ ସମୟ ବହୁତ ଭଲ। ବାବାଙ୍କୁ ବାହାରକୁ ଯିବାର ଆବଶ୍ୟକତା ନାହିଁ। ଘରେ ବସି ତ ଘରେ ବି ବସିଛ, ଜଗୁଆଳି ବି ଅଛି। ଯଜ୍ଞରେ ଜଗୁଆଳି ବି ରଖିବାକୁ ପଡ଼ିଥାଏ। ଯଜ୍ଞର ପ୍ରତ୍ୟେକ ବସ୍ତୁକୁ ସମ୍ଭାଳିବାକୁ ପଡ଼ିଥାଏ, କାରଣ ଯଜ୍ଞର ଗୋଟେ ଗୋଟେ ଜିନିଷ ବହୁତ ମୂଲ୍ୟବାନ। ତେଣୁ ପ୍ରଥମ ହେଉଛି ସୁରକ୍ଷା। ଏଠାକୁ କେହି ଆସିବେ ନାହିଁ। ଜାଣିଛ, ଏଠାରେ ସୁନା ଆଦି କିଛି ନାହିଁ, ମନ୍ଦିର ବି ନାହିଁ। ଆଜିକାଲି ଚୋରି ସବୁ ଜାଗାରେ ହେଉଛି। ବିଲାତରୁ ପୁରୁଣା ଜିନିଷ ଚୋରି କରି ନେଇ ଆସୁଛନ୍ତି। ଦୁନିଆ ବହୁତ ଖରାପ, କାମ ଶତ୍ରୁ ଅଟେ, ସେସବୁ କିଛି ଭୁଲାଇ ଦଉଛନ୍ତି। ତୁମର ସକାଳୁ ଗୋଟିଏ କ୍ଲାସ୍ ହେଉଛି ସଦା ସୁସ୍ଥ ହେବା ପାଇଁ, ପୁଣି ଅନ୍ୟଟି ସଦା ସମ୍ପତ୍ତିବାନ ହେବା ପାଇଁ। ବାବାଙ୍କୁ ମନେ ପକାଇବାକୁ ହେବ, ତେଣୁ ବିଚାର ସାଗର ମନ୍ଥନ କରିବାକୁ ହେବ। ବାବାଙ୍କୁ ମନେ ପକାଇଲେ ବର୍ଷା ମଧ୍ୟ ମନେ ପଡ଼ିବ। ଏହି ଉପାୟ ବହୁତ ସହଜ। ଯେପରି ବାବା ବୀଜରୂପ ଅଟନ୍ତି, ବୃକ୍ଷର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ତୁମର ମଧ୍ୟ ଏଇ ଧନ୍ଦା ଅଟେ। ବୀଜକୁ ସ୍ମରଣ କଲେ ପବିତ୍ର ହେବ। ଚକ୍ରକୁ ମନେ ପକାଇଲେ ଚକ୍ରବର୍ତ୍ତୀ ରାଜା ହେବ, ଅର୍ଥାତ୍ ଧନ ମିଳିବ। ରାଜା ବିକ୍ରମ ଏବଂ ରାଜା ବିକ୍ରମାଜିତ ଦୁଇଟି ସମ୍ବନ୍ଧକୁ ମିଶାଇ ଦଉଛନ୍ତି। ରାବଣ ଆସିଲା ତ ବିକ୍ରମ ସମ୍ବନ୍ଧ ଆରମ୍ଭ ହେଲା, ତାର ତାରିଖ ବଦଳିଗଲା। ଗୋଟିଏ ଚାଲୁଛି 1ରୁ 2500 ବର୍ଷ, ପୁଣି ଅନ୍ୟଟି 2500ରୁ 5000 ପର୍ଯ୍ୟନ୍ତ। ହିନ୍ଦୁମାନଙ୍କୁ ତ ନିଜର ଧର୍ମ ବିଷୟରେ ଜଣା ନାହିଁ। ଏହା କେବଳ ଗୋଟିଏ ଧର୍ମ। ଯେଉଁମାନେ ନିଜର ଅସଲି ଧର୍ମକୁ ଭୁଲି ବିକର୍ମୀ ହୋଇଯାଇଛନ୍ତି, ଧର୍ମ ସ୍ଥାପକକୁ ଭୁଲି ଯାଇଛନ୍ତି। ତୁମେମାନେ ବୁଝାଇ ପାରିବ ଆର୍ଯ୍ୟ ସମାଜ କେବେ ଆରମ୍ଭ ହେଲା? ଆର୍ଯ୍ୟମାନେ ସତ୍ୟଯୁଗରେ ଥିଲେ, ବର୍ତ୍ତମାନ ହେଲେ ଅନାର୍ଯ୍ୟ। ଏବେ ବାବା ଆସି ତୁମମାନଙ୍କୁ ସୁଧାରୁଛନ୍ତି। ତୁମର ବୁଦ୍ଧିରେ ସାରା ଚକ୍ର ରହିଛି। ଯିଏ ଭଲ ପୁରୁଷାର୍ଥୀ ସେ ନିଜେ ଜାଣିଥାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ପୁରୁଷାର୍ଥ କରାଇଥାନ୍ତି। ବାବା ହେଉଛନ୍ତି ଗରିବର ବନ୍ଧୁ। ତେଣୁ ଗ୍ରାମବାସୀଙ୍କୁ ସନ୍ଦେଶ ଦିଅ। ବୁଝିବା ପାଇଁ 6ଟି ଚିତ୍ର ଯଥେଷ୍ଟ। 84 ଜନ୍ମ ଚକ୍ର ଚିତ୍ର ବହୁତ ଭଲ।
ତା ଉପରେ ଭଲ ଭାବରେ ବୁଝାଅ। ପରନ୍ତୁ ମାୟା ଏତେ ପ୍ରବଳ ଯେ ସବୁକିଛି ଭୁଲାଇ ଦେଉଛି। ଏଠାରେ ଦୁଇଟି ଲାଇଟ୍ ଏକାଠି ରହିଛି, ଗୋଟିଏ ବାବାଙ୍କର, ଅନ୍ୟଟି ଏହାଙ୍କର, ମାନେ ବ୍ରହ୍ମା ବାବାଙ୍କର। ଉଭୟ ଜବରଦସ୍ତ ଅଟନ୍ତି। ବ୍ରହ୍ମା ବାବା କହୁଛନ୍ତି, ତୁମେ ଗୋଟିଏ ଜବରଦସ୍ତ ଲାଇଟକୁ ଧର, ଅର୍ଥାତ୍ ଶିବ ବାବାଙ୍କୁ ଧର। ସବୁ ପିଲାମାନେ ଏଠାକୁ ଆସିଛନ୍ତି, ଜାଣିଛନ୍ତି ଇଏ ଡବଲ ଲାଇଟ୍ ଅଟନ୍ତି। ବାବା ସମ୍ମୁଖରେ ଶୁଣାଉଛନ୍ତି। ଗାୟନ ରହିଛି, ତୁମଠାରୁ ଶୁଣିବି, ତୁମକୁ କହିବି, କିନ୍ତୁ ଏପରି ନୁହେଁ ଏଇଠାରେ ବସିବା। ସେଥିପାଇଁ 8 ଦିନ ଯଥେଷ୍ଟ। ଯଦି ଏଠାରେ ସମସ୍ତଙ୍କୁ ରଖି ଦିଆଯିବ ତେବେ ବହୁତ ହୋଇଯିବେ। ଡ୍ରାମା ଅନୁସାରେ ସବୁକିଛି ଚାଲୁଛି, ପରନ୍ତୁ ତୁମମାନଙ୍କୁ ଆନ୍ତରିକ ବହୁତ ଖୁସି ରହିବା ଦରକାର। ଖୁସି ସେମାନେ ହୋଇଥାନ୍ତି ଯେ ଅନ୍ୟମାନଙ୍କୁ ନିଜେ ସମ୍ମାନ କରିଥାନ୍ତି। ପ୍ରତ୍ୟେକ ପ୍ରଜା ତିଆରି କରିବା ତେବେ ଯାଇ, ପ୍ରଥମେ ପ୍ରଜା ତିଆରି କରିବ ତେବେ ଯାଇ ରାଜା ହେବ। ପାସପୋର୍ଟ ମଧ୍ୟ ଦରକାର। ବାବାଙ୍କୁ କେହି ପଚାରିଲେ ବାବା ତୁରନ୍ତ କହିଥାନ୍ତି, ନିଜକୁ ଦେଖ, ମୋ ଠାରେ କି କି ଅବଗୁଣ ରହିଛି। ସ୍ତୁତି ନିନ୍ଦା ସବୁ ସହନ କରିବାକୁ ପଡ଼ିବ। ଯାହା ଯଜ୍ଞରୁ ମିଳୁଛି ସେଥିରେ ଖୁସି ହୋଇ ରୁହ। ଯଜ୍ଞର ଭୋଜନକୁ ବହୁତ ଆଦରରେ ସ୍ୱୀକାର କରିବା ଉଚିତ। ସନ୍ନ୍ୟାସୀମାନେ ଥାଳି ଧୋଇ ପିଅନ୍ତି, କାରଣ ତାଙ୍କୁ ଭୋଜନର ମହତ୍ଵ ଜଣା ଥାଏ। ସମୟ ଏପରି ଆସୁଛି ଯେତେବେଳେ ଶସ୍ୟ ଆଦି ମିଳିବ ନାହିଁ, ସବୁ କିଛି ସହନ କରିବାକୁ ପଡ଼ିବ, ତେବେ ଯାଇ ଉତ୍ତୀର୍ଣ୍ଣ ପାସ୍ ହୋଇପାରିବେ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଯଦି କାହା ଭିତରେ କୌଣସି ଅବଗୁଣ ଦେଖାଯାଉଛି ତେବେ ତାଙ୍କ ପାଖରୁ ନିଜର ମୁହଁ ବୁଲାଇ ମୋଡ଼ି ନେବାକୁ ହେବ। ପାଠପଢ଼ାରେ କେବେ ହେଲେ ରୁଷିବାର ନାହିଁ। ଦତ୍ତାତ୍ରେୟଙ୍କ ପରି ସମସ୍ତଙ୍କଠାରୁ ଗୁଣ ଗ୍ରହଣ କରିବାର ଅଛି। 2 ନମ୍ବର, ବାହ୍ୟ ଜଗତରୁ ବୁଦ୍ଧି ଫେରାଇ ଆଣି ଅନ୍ତର୍ମୁଖୀ ହୋଇ ରହିବାର ଅଭ୍ୟାସ କରିବାକୁ ହେବ। କର୍ମଧନ୍ଦା ଭିତରେ ରହି ଦେହୀମାନ ହେବାକୁ ପଡ଼ିବ। ବହୁତ କଥାବାର୍ତ୍ତା କରିବାର ନାହିଁ। ବରଦାନ, ଈଶ୍ୱରୀୟ ସେବାର ବନ୍ଧନ ଦ୍ୱାରା ନିକଟ ସମ୍ବନ୍ଧରେ ଆସୁଥିବା ରାଜ ପରିବାର ଅଧିକାରୀ ଭବ। କହିଲେ ଈଶ୍ୱରୀୟ ସେବାର ବନ୍ଧନ ନିକଟ ସମ୍ବନ୍ଧକୁ ଆଣିବାର ଆଧାର ଅଟେ। ଯିଏ ଯେତିକି ସେବା କରୁଛି, ସେବାର ଫଳସ୍ୱରୂପ ସେ ସେତିକି ନିକଟ ସମ୍ବନ୍ଧକୁ ଆସିଯାଉଛି। ଏଠିକାର ସେବାଧାରୀ ସେଠିକାର ରାଜା ପରିବାର ଅଧିକାରୀ ହୋଇଯିବେ। ଯିଏ ଯେତେ ଏଠାରେ କଠିନ ପରିଶ୍ରମର ସେବା କରୁଛନ୍ତି, ସେଠାରେ ସେମାନେ ସେତିକି ଆରାମରେ ସିଂହାସନ ଉପରେ ବସିବେ ଏବଂ ଏଠାରେ ଯେଉଁମାନେ ଆରାମ କରୁଛନ୍ତି ସେମାନେ ସେଠାରେ କାମ କରିବେ। ସମସ୍ତଙ୍କର ଗୋଟିଏ ଗୋଟିଏ ସେକେଣ୍ଡର ଗୋଟିଏ ଗୋଟିଏ କାମର ହିସାବ କିତାବ ବାବାଙ୍କ ପାଖରେ ଅଛି। ସ୍ଲୋଗାନ, ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ ପ୍ରକମ୍ପନ ତୀବ୍ର ଗତିରେ ବିଚ୍ଛୁରିତ କର। ଆଚ୍ଛା, ଓମ୍ ଶାନ୍ତି।